ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ଯୁଦ୍ଧ ଶେଷ ପାଇଁ ଇରାନ ରଖିଲା 10 ଦଫା ସର୍ତ୍ତ। ଅସ୍ଥାୟୀ ନୁହେଁ, ସ୍ଥାୟୀ ଶାନ୍ତି ଚାହୁଁଛି ଇରାନ। ହରମୁଜରେ ଜାହାଜ ଚଳାଚଳ ପାଇଁ ଇରାନର ନୂଆ ଫର୍ମୁଲା। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ସମ୍ପୂର୍ଣ୍ଣ ବନ୍ଦ ଦରକାର। ଭବିଷ୍ୟତରେ ଆକ୍ରମଣ କରାଯିବ ନାହିଁ ବୋଲି ଗ୍ୟାରେଣ୍ଟି ମିଳିବା ଆବଶ୍ୟକତା ରହିଛି କହିଲା ଇରାନ। ଇରାନ ଆମେରିକାର ଅସ୍ତ୍ରବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଯୁଦ୍ଧର ସ୍ଥାୟୀ ସମାଧାନ ପାଇଁ 10 ଦଫା ସମ୍ବଳିତ ଏକ ନୂଆ ଯୋଜନା ଉପସ୍ଥାପନ କରିଛି। ଆଉ ଏହି ପ୍ରସ୍ତାବରେ ତେହେରାନ ଯୁଦ୍ଧ ବନ୍ଦ କରିବା ବଦଳରେ ହରମୁଜ ପ୍ରଣାଳୀରୁ ଟ୍ରାନଜିଟ୍ ଫି ଆଦାୟ ଏବଂ ଲେବାନନରେ ଇସ୍ରାଏଲର ଆକ୍ରମଣ ବନ୍ଦ କରିବା ଭଳି କଠୋର ସର୍ତ୍ତ ରଖିଛି। ତେହେରାନରେ ଏହି ନୂଆ ଦାବି ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ଆହୁରି ଜଟିଳ କରିଛି। ଡେଡଲାଇନ୍ ସରୁଥିବାରୁ ଇରାନରେ ହାଇ ଆଲର୍ଟ। ଇରାନର ଶକ୍ତି କେନ୍ଦ୍ରକୁ ସୁରକ୍ଷା ପାଇଁ ଯୋଜନା। ଶକ୍ତି କେନ୍ଦ୍ର ଚାରିପଟେ ମାନବ ଶୃଙ୍ଖଳ ଗଠନ ପାଇଁ ଆହ୍ୱାନ। ମାନବ ଶୃଙ୍ଖଳ ପାଇଁ ଯୁବପିଢ଼ିଙ୍କୁ ଇରାନ ସରକାରଙ୍କ ଆହ୍ୱାନ। ପ୍ରତୀକାତ୍ମକ ପ୍ରତିବାଦ କରିବେ ଦେଶର ଛାତ୍ର, କଳାକାର ଏବଂ କ୍ରୀଡ଼ାବିତ୍। ଏହା ଦେଶର ଏକତା ଏବଂ ପ୍ରତିରୋଧର ପ୍ରତୀକ କହିଲା ଇରାନ। ଆଜି ସୁଦ୍ଧା ହରମୁଜ ପ୍ରଣାଳୀ ଖୋଲିବାକୁ ଚେତାବନୀ ଦେଇଛି ଆମେରିକା। ହଜାର ହଜାର ଯୁବକ ଶକ୍ତି କେନ୍ଦ୍ରଗୁଡ଼ିକୁ ଅଗ୍ରସର ହେଉଥିବା ନେଇ ସୂଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିସ୍ଫୋରକ ବୟାନ। ଇରାନକୁ ଟ୍ରମ୍ପ ଶୁଣାଇଲେ ସବୁଠାରୁ ବଡ଼ ଚରମବାଣୀ। ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ। ସେହି ରାତି ହୁଏତ ଆଜିର ରାତି ହୋଇପାରେ। ଆମେରିକା ପାଖରେ ସବୁଠୁ ଭୟଙ୍କର ଯୁଦ୍ଧାସ୍ତ୍ର ରହିଛି। ଆମେରିକା ସେନାକୁ ପ୍ରଶଂସା କଲେ ଡୋନାଲ୍ଡ ଟ୍ରମ୍ପ। ସାହସିକତା ଦେଖାଇ ପାଇଲଟଙ୍କୁ ଉଦ୍ଧାର କରିଛନ୍ତି ସେନା। ଇତିହାସରେ ଏଭଳି ଉଦ୍ଧାର କାର୍ଯ୍ୟ କେବେ ହୋଇନଥିଲା। ସବୁଠୁ ଜଟିଳ ଅପରେସନ କରିଥିଲେ ଆମେରିକା ସେନା। ଆମେରିକା ସେନା ଅଦ୍ଭୁତ ପରାକ୍ରମ ଦେଖାଇଛନ୍ତି କହିଲେ ଟ୍ରମ୍ପ। ଇରାନରୁ ଆମ ପାଇଲଟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ପାଇଁ ସାମିଲ ହୋଇଥିଲେ 21ଟି ବିମାନ। ଶତ୍ରୁ ଦେଶରେ ପଶି ସାହସିକତା ଦେଖାଇଛନ୍ତି ସେନା। 200 ଯବାନ ଅପରେସନରେ ସାମିଲ ହୋଇଥିଲେ। ଇରାନର ପେଟ୍ରୋକେମିକାଲ୍ସ ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିବା ନେଇ ଇସ୍ରାଏଲ ଦାବି କରିଛି। ବୁସହର ଆଣବିକ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ସୂଚନା। ବିସ୍ଫୋରଣ ହୋଇଥିବା ସ୍ପଷ୍ଟ କଲା ଆଣବିକ ସଂସ୍ଥା IAEA। ଇସ୍ରାଏଲର ଆକ୍ରମଣକୁ ପ୍ରତିହତ କଲା ଇରାନ। ଇରାକର ରାଜଧାନୀ ବାଗଦାଦରେ ଇରାନର ଆକ୍ରମଣ। ଦୁବାଇ ଓ ସାରଜାହରେ ବି ମିସାଇଲ ଓ ଡ୍ରୋନ୍ ମାଡ଼। ଆମେରିକାର ଏକ ବାଣିଜ୍ୟିକ ଦୂତାବାସ ଉପରେ ବି ଡ୍ରୋନ୍ ମାଡ଼। ପୃଥିବୀ ଅଭିମୁଖେ ଆର୍ଟେମିସ୍ 2 ଚନ୍ଦ୍ରକୁ ପ୍ରଦକ୍ଷିଣ କରି ଫେରୁଛନ୍ତି ଚାରି ମହାକାଶଚାରୀ। ସଫଳତାର ସହ ଚନ୍ଦ୍ର ପରିକ୍ରମା ଶେଷ କଲା ନାସାର ଓରିଅନ ମହାକାଶ ଯାନ। ଚନ୍ଦ୍ରର ମାଧ୍ୟାକର୍ଷଣ ବଳକୁ ଅତିକ୍ରମ କରି ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ। 50 ବର୍ଷର ରେକର୍ଡ ଭାଙ୍ଗି ପୃଥିବୀରୁ ସବୁଠୁ ଅଧିକ ଦୂରତାକୁ ଗଲେ ମଣିଷ। ପୃଥିବୀଠାରୁ 4,04,778 କିଲୋମିଟର ଦୂରତା ଯାଇ ବିଶ୍ୱ ରେକର୍ଡ କଲେ ଚାରି ମହାକାଶଚାରୀ। 1970ର ଆପୋଲୋ 13 ମିଶନର ଦୂରତା ରେକର୍ଡକୁ କାଟିଲେ ବର୍ତ୍ତମାନର ମହାକାଶଚାରୀ। ଚନ୍ଦ୍ରପୃଷ୍ଠରେ 40 ମିନିଟ୍ ନିଖୋଜ ପରେ ଫେରିଥିଲା ଯୋଗାଯୋଗ। ନାସା କଣ୍ଟ୍ରୋଲ ରୁମ୍କୁ ଶୁଭିଲା ଆର୍ଟେମିସ୍ 2 ମହାକାଶଚାରୀଙ୍କ ସ୍ୱର। ଚନ୍ଦ୍ରର ଅନ୍ଧକାର ପାର୍ଶ୍ୱ ଦେଇ ଗତି କରିବା ବେଳେ ବିଚ୍ଛିନ୍ନ ହୋଇଥିଲା ସିଗ୍ନାଲ। ଚନ୍ଦ୍ରର ଅତି ନିକଟରୁ ମହାକାଶଚାରୀ ଦେଖିଲେ ମନୋହର ଦୃଶ୍ୟ। ମଣିଷ ଆଖିରେ ଚନ୍ଦ୍ରର ଗର୍ତ୍ତ ଓ ପାହାଡ଼ର ଦୃଶ୍ୟ ବର୍ଣ୍ଣନା କଲେ ଭିକ୍ଟର ଗ୍ଲୋଭର। ଦୁଇଟି ନାମହୀନ ଗର୍ତ୍ତର ନାଁ ଇଣ୍ଟିଗ୍ରିଟି ଓ କ୍ୟାରଲ ରଖିବାକୁ ନାସାକୁ ପ୍ରସ୍ତାବ ଦେଲେ ମହାକାଶଚାରୀ। 5 କେଜି ସିଲିଣ୍ଡରକୁ ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି। ବଦଳିଲା 5 କେଜି ସିଲିଣ୍ଡର ବିତରଣ ନିୟମ। ପ୍ରବାସୀ ଶ୍ରମିକଙ୍କ ପାଇଁ ଥିବା ନିୟମରେ ପରିବର୍ତ୍ତନ। ଏଣିକି ଦୁଇଗୁଣା ସିଲିଣ୍ଡର ଦେବାକୁ ମିଳିଲା ଅନୁମତି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଚିଠି। ରାଉରକେଲାରେ 160ଟି ସିଲିଣ୍ଡର ଜବତ। ରାଉରକେଲା ସେକ୍ଟର 9ର ଏକ ଗ୍ୟାରେଜ ଭିତରୁ ଜବତ ହେଲା ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର। ସିଲିଣ୍ଡର ଲୁଚାଇ କଳାବଜାରୀ କରୁଥିବା ନେଇ ଖବର ପାଇଥିଲା ଯୋଗାଣ ବିଭାଗ। କିଏ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ଲୁଚାଇ ରଖିଥିଲା, ତାକୁ ନେଇ ତଦନ୍ତ କରୁଛି ଯୋଗାଣ ବିଭାଗ। ସୀମାରେ ଅନୁପ୍ରବେଶ ରୋକିବେ ସାପ ଓ କୁମ୍ଭୀର। ଭାରତ ବାଂଲାଦେଶ ବର୍ଡର ପାଇଁ ବିଏସ୍ଏଫ୍ର ବଡ଼ ପ୍ଲାନ୍। ଅନୁପ୍ରବେଶକାରୀଙ୍କୁ ଜଗିବେ କୁମ୍ଭୀର ଓ ବିଷଧର ସାପ। ନଦୀପଥ ସୀମାରେ ସୁରକ୍ଷା ବଢ଼ାଇବାକୁ ବିଏସ୍ଏଫ୍ର ନୂଆ ରଣନୀତି। କଣ୍ଟାବାଡ଼ ବଦଳରେ ପ୍ରାକୃତିକ ପ୍ରତିବନ୍ଧକ। ଭାରତ ବାଂଲାଦେଶ ସୀମାରେ ଅନୁପ୍ରବେଶ ଓ ଚୋରା ଚାଲାଣ ରୋକିବାକୁ ବିଏସ୍ଏଫ୍ର ଅଭିନବ ପ୍ରୟାସ। ସୀମାରେ ଥିବା ନଦୀ ଏବଂ ଜଳାଶୟଗୁଡ଼ିକରେ କୁମ୍ଭୀର ଓ ବିଷଧର ସାପ ଛାଡ଼ିବାକୁ ହେଉଛି ବିଚାର। ଯେଉଁଠାରେ ବାଡ଼ ଲଗାଇବା ସମ୍ଭବ ନୁହେଁ, ସେଠାରେ ଏହି ପ୍ରାକୃତିକ ପ୍ରତିବନ୍ଧକର ସହାୟତା ନିଆଯିବ। 175 କିଲୋମିଟର ନଦୀପଥରେ ହେଉଥିବା ଚୋରା ଚାଲାଣ ରୋକିବା ପାଇଁ ଯୋଜନା ଉପରେ ଚାଲିଛି ମାନସ ମନ୍ଥନ। ସାପ କୁମ୍ଭୀରଙ୍କ ସହ ଡ୍ରୋନ୍ ସେନ୍ସର ଏବଂ ସିସିଟିଭି କ୍ୟାମେରା ଜରିଆରେ ସୀମାକୁ ସୁରକ୍ଷିତ ରଖିବେ ବିଏସ୍ଏଫ୍। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ବାଲୁକା କଳା ମାଧ୍ୟମରେ ସଚେତନତା ସୃଷ୍ଟି କରିଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେ ଲେଖିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ସମସ୍ତ ସ୍ୱାସ୍ଥ୍ୟ ବୀରଙ୍କୁ ସଲାମ, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ୍ ପ୍ରଶଂସା କରିଛନ୍ତି। ବେଦାନ୍ତ ରାସ୍ତା ନିର୍ମାଣକୁ ନେଇ କାଶୀପୁର ଅଞ୍ଚଳ ଅଶାନ୍ତ। ଶାଗବାରୀ ଗାଁରେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ଖଣି ଖନନ ବିରୋଧୀ। ରାସ୍ତା କାମକୁ ବିରୋଧ କରି ଆନ୍ଦୋଳନକାରୀଙ୍କୁ ପୋଲିସ ବୁଝାସୁଝା କରୁଥିବା ବେଳେ ଉତ୍ତ୍ୟକ୍ତ ହୋଇ ପଥର ମାଡ଼ କରିଛନ୍ତି। ଆନ୍ଦୋଳନକାରୀଙ୍କ ଆକ୍ରମଣରେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, କାଶୀପୁର ଆଇଆଇସି ଦେବ ମଲ୍ଲିକଙ୍କ ସମେତ 30ରୁ ଅଧିକ କନଷ୍ଟେବଳ ଆହତ ହୋଇଛନ୍ତି। 7 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତ ପୋଲିସ କର୍ମଚାରୀମାନେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଏସ୍ପି ସ୍ୱାତି ଏସ୍ କୁମାର ସମେତ ତାଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଶାଗବାରୀ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 163 ଧାରା ଜାରି କରାଯାଇଛି। କାଶୀପୁର ବ୍ଲକର ସିଜିମାଳି ଖଣି ଖନନ ପାଇଁ ସରକାର ଅନୁମତି ଦେଇଥିବା ବେଳେ ବେଦାନ୍ତ ଆଲୁମିନା କମ୍ପାନୀ ଶାଗବାରୀରୁ ସିଜିମାଳି ଅଞ୍ଚଳ ଯିବା ପାଇଁ ରାସ୍ତା ନିର୍ମାଣ କାମ ଆରମ୍ଭ କରିଥିଲା। ହେଲେ ନିର୍ମାଣ କାର୍ଯ୍ୟକୁ ଲୋକ ଆରମ୍ଭରୁ ହିଁ ବିରୋଧ କରିଛନ୍ତି। ଯାଜପୁରରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଯୁବକ ମୃତ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ। ମୃତ ଯୁବକ କୁଆଁସରପୁର ଅଞ୍ଚଳର ସୌମ୍ୟରଞ୍ଜନ ସାମଲ। ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ଟାଉନ ଥାନା କାଳିମେଘା ନିକଟରେ ଯୁବକଙ୍କ ଉପରକୁ ଅତର୍କିତ ଗୁଳିମାଡ଼। ବିଳମ୍ବିତ ରାତିରେ ଘଟିଛି ଗୁଳିକାଣ୍ଡ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କିଏ ଏବଂ କାହିଁକି ଗୁଳିକାଣ୍ଡ କରିଛି ତାହା ମଧ୍ୟ ଜଣାପଡ଼ିନାହିଁ। ଯାଜପୁର ପୋଲିସ ଘଟଣାରେ ତଦନ୍ତ କରୁଛି। କୋରାପୁଟ ସାଲୁର ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଚାଉଳ ବୋଝେଇ ଟ୍ରକ୍। ଦୁର୍ଘଟଣା ପରେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ଯାନବାହନ। ଭୁବନେଶ୍ୱର ବିଶାଖାପାଟଣା ରାସ୍ତା ଜାମ୍। ଗତକାଲି ବିଳମ୍ବିତ ରାତିରେ ୟୁଟର୍ନ ବେଳେ ଘଟିଥିଲା ଦୁର୍ଘଟଣା। କ୍ରେନ୍ ସାହାଯ୍ୟରେ ଟ୍ରକ୍ଟିକୁ ହଟାଇବାକୁ ହେଉଛି ଉଦ୍ୟମ। ବେଆଇନ ଗୋ ଚାଲାଣ ଅଭିଯୋଗରେ ଭଦ୍ରକରେ ପୋଲିସର ବଡ଼ ଧରଣର ଚଢ଼ାଉ। ଭଦ୍ରକ ଟାଉନ ପୋଲିସ ପକ୍ଷରୁ ପୁରୁଣା ବଜାର ଥାନା ଏବଂ ଗୁଜିଦରଡ଼ା ଅଞ୍ଚଳରେ 8 ଜଣ ଗୋ ଚାଲାଣକାରୀ ଘରେ ଏବେ ଚଢ଼ାଉ କରାଯାଇଛି। ଭଦ୍ରକ ଏସ୍ପି ମନୋଜ ରାଉତ ତାଙ୍କ ନେତୃତ୍ୱରେ 6 ପ୍ଲାଟୁନ ଫୋର୍ସ ଏବଂ ଅନ୍ୟାନ୍ୟ ପୋଲିସ ଅଫିସରଙ୍କୁ ନେଇ ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ପୋଲିସକୁ ନଗଦ ଟଙ୍କା 20 ଲକ୍ଷ, ସୁନା ରୂପା ଗହଣା ସହିତ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଚଢ଼ାଉ ବେଳେ ପୋଲିସକୁ ବନ୍ଧୁକ, ଭୁଜାଲି ଭଳି ବହୁ ବିପଜ୍ଜନକ ମାରଣାସ୍ତ୍ର ମିଳିଛି। ଗୋ ଚାଲାଣ, ଗୋ ତସ୍କରୀ ଏବଂ ଗୋମାଂସ ଚାଲାଣ ଭଳି ଘଟଣା ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରୁଥିବାରୁ ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ଏଭଳି ଚଢ଼ାଉ କରିଥିବା ଏଡିପି ମନୋଜ ରାଉତ କହିଛନ୍ତି। ପୋଲିସ ଏହି ଘଟଣାରେ ସନ୍ଥିଆ ଗ୍ରାମର ଶେଖ ମୁବାରକ ଖାଁ, ଶମସାଦ ଖାଁ, ସରଫରାଜ ଖାନ ଏବଂ ସଜାଦ ଖାଁ, ଆସିଦୁଲ କାଦରୀଙ୍କୁ ଗିରଫ କରିଛି। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନେତୃତ୍ୱରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି। ପୁଲ ବଜାର, କଂସେଇ ମହଲା ସହିତ 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। 6 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚଢ଼ାଉ ବେଳେ ବିପୁଳ ପରିମାଣର ଟଙ୍କା, ଗହଣା, ଜମି କାଗଜପତ୍ର ଜବତ କରିଛି ପୋଲିସ। ରାତିରେ ହାତୀପଲ ଜାତୀୟ ରାଜପଥ ପାର ହେବାର ଦୃଶ୍ୟ। ମଧ୍ୟରାତ୍ରରେ ହାତୀପଲ ନିର୍ମାଣାଧୀନ ଅଣ୍ଡରପାସ୍ ପାର ହେଉଥିବା ବେଳେ ଥର୍ମାଲ ଡ୍ରୋନ୍ କ୍ୟାମେରାରେ କଏଦ ହେଲା ଭିଜୁଆଲ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଜଗମୋହନପୁରଠାରେ ଥିବା 49 ନମ୍ବର ମୁମ୍ବାଇ କୋଲକାତା ଜାତୀୟ ରାଜପଥରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତ 6 ତାରିଖରେ ଥର୍ମାଲ ଡ୍ରୋନ୍ କ୍ୟାମେରାରେ ଉଠାଯାଇଛି। ଆଖପାଖରେ ଅନେକ ସ୍ଥାନରେ ଚାଷୀମାନେ ତରଭୁଜ, ଆମ୍ବ ଚାଷ କରିଛନ୍ତି। ହାତୀପଲ ଏ ଅଞ୍ଚଳରେ ଚାଷ କ୍ଷୟକ୍ଷତି କରିବା ସମ୍ଭାବନା ଥିବାରୁ ହାତୀପଲଙ୍କର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଏତିକି ବେଳେ ମଧ୍ୟରାତ୍ରରେ ହାତୀପଲ ନିର୍ମାଣାଧୀନ ଅଣ୍ଡରପାସ୍ ପାର ହେଉଥିବା ଥର୍ମାଲ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ଆଧୁନିକ ଉପାୟରେ ପ୍ରସ୍ତୁତ ଜାତୀୟ ରାଜପଥର ଅଣ୍ଡରପାସ୍ କିଭଳି ହାତୀମାନଙ୍କର ସୁରକ୍ଷିତ ଚଳପ୍ରଚଳରେ ଲାଗିପାରୁଛି, ଏହା ତାର ଏକ ଜ୍ୱଳନ୍ତ ଉଦାହରଣ ବୋଲି କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ଘରୋଇ ଗ୍ୟାସ୍ କଳାବଜାରୀ ନେଇ ଚାଲିଛି ଛାନଭିନ୍। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଚାନ୍ଦୋଳ ବଜାରଠାରେ ଥିବା ଦୁଇଟି ଏଲ୍ପିଜି ବିକ୍ରୟ କେନ୍ଦ୍ର ଉପରେ ଚଢ଼ାଉ କରି 39ଟି ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ସେଥିମଧ୍ୟରୁ 6ଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଥିବାବେଳେ 33ଟି ଖାଲି ସିଲିଣ୍ଡର ରହିଛି।
ବେଆଇନ ଭାବେ ଏଲପିଜି ସିଲିଣ୍ଡର ମହଜୁଦ ଥିବା ଖବର ପାଇ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଦୁଇଟି ଯାକ ଦୋକାନ ବନ୍ଦ ଥିବାରୁ ତାଲା ଭାଙ୍ଗିବାକୁ ପଡ଼ିଥିଲା। ସିଲିଣ୍ଡର ଜବତ କରିବା ସହିତ ଦୁଇଟି ଯୋଗାଣ ଦୋକାନକୁ ଯୋଗାଣ ବିଭାଗ ପକ୍ଷରୁ ସିଲ୍ କରିଦିଆଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର 47ତମ ସ୍ଥାପନା ଦିବସ ଅନୁଷ୍ଠିତ ହୋଇଯାଇଛି। ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ଦୀପ୍ତିରେଖା ମିଶ୍ର, ରମଣୀ ରଞ୍ଜନ ବଳସାମନ୍ତ, ସୁଧାଂଶୁ ଶେଖର ଭଞ୍ଜ, ପ୍ରଶାନ୍ତ ରାୟ, ଶେଖର ମହାନ୍ତି, ସବ୍ୟସାଚୀ ବଳସାମନ୍ତ, ମନ୍ଦାକିନୀ ସେଠୀଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କ ଆହ୍ୱାନରେ ସରକାରଙ୍କ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି। ଏହି ନିଷ୍ଠା ଓ ସଂକଳ୍ପକୁ ନେଇ ଦଳକୁ ଆଗକୁ ନେବାକୁ ସଂକଳ୍ପ ନେଇଥିଲେ। ଯାଜପୁର ବ୍ୟାସନଗର ସହରାଞ୍ଚଳରୁ ପୁଣି ଜବତ ହେଲା ଧଳା ଜହର। ଡୋଲିପୁର ଅବକାରୀ ବିଭାଗ ଦ୍ୱାରା 70 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି। କାରବାରରେ ସମ୍ପୃକ୍ତ ଜଣେ ଯୁବକ ଗିରଫ। ସହରର ନେତାଜୀ ନଗର ସ୍ଥିତ ମେଟୁଆଣି ନିକଟରୁ ଗିରଫ ହେଲା ଯୁବକ। ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ, ଘଡ଼ଘଡ଼ି ସହିତ ବର୍ଷା ପବନ ଆଲର୍ଟ। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। କେନ୍ଦୁଝର ଜିଲ୍ଲା ସାହାରପଡ଼ାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। କାଳବୈଶାଖୀ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ସକାଳୁ ହଠାତ୍ ପାଗରେ ପରିବର୍ତ୍ତନ ହେବା ସହ ବର୍ଷା ଓ କୁଆପଥର ବୃଷ୍ଟି ଯୋଗୁଁ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସିବା ପରେ ହଠାତ୍ ପ୍ରବଳ ବର୍ଷା ସହିତ କୁଆପଥର ପଡ଼ିଥିଲା। ମାଛଗଡ଼, ଦାମାହୁଦା, ଗୋଜାପଥର, କୁମୁଳାବାହାଳି, ବେଲସରେଇ ଅଞ୍ଚଳରେ ବର୍ଷା ସହିତ କୁଆପଥର ମାଡ଼ ଦେଖିବାକୁ ମିଳିଛି। ବେଲସରେଇ ଗ୍ରାମରେ ସର୍ବାଧିକ କୁଆପଥର ବୃଷ୍ଟି ହୋଇଥିବା ବେଳେ ଏହି ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଅଞ୍ଚଳରେ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ନିଜ ଫସଲ ନଷ୍ଟ ହେବାରୁ ଚାଷୀମାନେ ଚିନ୍ତାରେ ପଡ଼ିଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ତାଳଚେର।